ତମେ ଯୋଉ ଆଜି ସକାଳେ ସେଇ ଡ୍ରେସିଂ ଟେବୁଲ ପାଖରେ ବସିକି ସଜେଇ ହଉନଥିଲ, ମୁଁ ସେଇ କବାଟ ପାଖରେ, ସେଇ କବାଟ ପାଖରେ ମୁଁ ଠିଆ ହେଇକି ଲୁଚି ଦେଖୁଥିଲି ତମକୁ। ତମେ ବହୁତ ସୁନ୍ଦର ଦେଖାଯାଉଥିଲ।
ସତରେ ମୁଁ ଏତେ ସୁନ୍ଦର ଦେଖାଉଥିଲି?
ବହୁତ ସୁନ୍ଦର ଦେଖାଯାଉଥିଲ। ଝାନ୍ସୀ, ସୋଫା ଉଡ଼ିବା ବନ୍ଦ ହେଲା ତ?
ହଁ, ସୋଫା ଉଡ଼ିବ କେମିତି? ଆମେ ଏତେ ଜୋରରେ ଭିଡ଼ିକି ଧରିଛୁ, ବୁଲି ବି ପାରିବନି। ଘର ଆଉ ବୁଲୁନି, ସୋଫା ବି ଅଟକେଇଛି। ଧନ୍ୟବାଦ ଡେଭିଡ, ତମରି ଯୋଗୁ ଆଜି ସୋଫାଟା ବୁଲିଲାନି ଆଉ, ନହେଲେ ଯଦି ଏ ସୋଫା ଉଡ଼ି ଉଡ଼ି ଗାୟବ ହେଇଥାନ୍ତା, ମୁଁ ଯେ ଶୋଇଥାନ୍ତି କେମିତି?
ହୁଁ, କେମିତି କିଏ ନେଇଯିବ ସୋଫା? କେମିତି ଉଡ଼ି ଯାଇଥାନ୍ତା? ଝାନ୍ସୀ ରାଣୀ ପାଖରୁ ତା ସୋଫା ଉଡ଼ିଯିବ, ମୁଁ ଛାଡ଼ିଦେବି ତାକୁ ନା। ଝାନ୍ସୀ ରାଣୀ, ଏ ଝାନ୍ସୀ ରାଣୀ, ଗୋଟେ କଥା କହିବି?
ହଁ, କୁହ। ଲାଜ କରୁଛ କାହିଁକି? ମୁଁ ତମ ସ୍ତ୍ରୀ ପୂଜା, ତମେ ଲାଜ କରୁଛ?
ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
ବହୁତ ସୁନ୍ଦର ଦେଖାଯାଉଛି ସତରେ?
ହଁ, ସତେ କି ଯେମିତି ଗୋଟେ ସ୍ୱର୍ଗର ଅପ୍ସରୀରେ।
ଓ ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥା କହିବି? ଗୋଟେ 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 ଗୋଟେ। ତମେ ଯୋଉ ଆଜି ସକାଳେ ସେଇ ଡ୍ରେସିଂ ଟେବୁଲ ପାଖରେ ବସିକି ସଜେଇ ହଉନଥିଲ, ମୁଁ ସେଇ କବାଟ ପାଖରେ, ସେଇ କବାଟ ପାଖରେ ମୁଁ ଠିଆ ହେଇକି ଲୁଚି ଦେଖୁଥିଲି ତମକୁ। ତମେ ବହୁତ ସୁନ୍ଦର ଦେଖାଯାଉଥିଲ।
ସତରେ ମୁଁ ଏତେ ସୁନ୍ଦର ଦେଖାଉଥିଲି?
ବହୁତ ସୁନ୍ଦର ଦେଖାଯାଉଥିଲା।
କିନ୍ତୁ ତମେ ତ ସଦାବେଳେ ମୋ ସହିତ ଝଗଡ଼ା କରିବା ପାଇଁ ଚେଷ୍ଟା କରୁଛ।
କାହିଁକି କହିଲ? ତମେ ତ ସଦାବେଳେ ଝାନ୍ସୀ ରାଣୀ ଭଳିଆ ଝଗଡ଼ା କରିବାକୁ ରେଡି ହେଇକି ବସିଯାଉଛ, ମୁଁ କ'ଣ କରିବି?
ତାମାନେ କ'ଣ ସବୁଥିରେ ଖାଲି ମୋ ଭୁଲ?
ନାଇଁ ବାବା, ସବୁ ଭୁଲ ମୋର। ମୁଁ ଟିକେ ରାଗିଟା ତ, ମୁଁ ରାଗି ଯାଉଛି, ଆଉ ମୁଁ ଟିକେ ରାଗି ଯାଉଛି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।